ତ ଏଇଟା ଚାଲିଛେ ଜଳଖିଆ ଖାନା ଆଉ ନାଇଁ କେଁ କରିଥିଲ ହୋ? ଚକଲି, ବିରି ଚକଲି।
ଆଉ ଖିରି ଅଛି।
ଖିରି ଆଉ
ଇଟା ବାଦାମ ଚଟନି।
ଚଟନି, ବାଦାମ ଚଟନି। ସରିଲା ନା ବୋଲ ତମର ଖାନା ଜଳଖିଆ? କେନ୍ତା ଲାଗୁଛି ନାନୀ? କେନ୍ତା ଷ୍ଟାଇଲ୍ ଦେଖ। ଆର ଥର କର, ଆର ଥର କର। କେନ୍ତା ଲାଗୁଛି ନା? ଏନ୍ତା ଏନ୍ତା କରେ। ହେଲା ନା? କେନ୍ତା ଗୋଟେ ଗେବିଛୁ? ତ ଦେଖୁ ଦେଖୁ 10ଟା ବାଜିଗଲା ନା। ଭାଜି ଶାଗ ଏଟା ଖରିକିନା ଧୋଇ ଦେଇ ଚାଲିଛେ। ଆଉ କାଣା ଖବର କୁହ? ଗୋଟେ ଭଜା ହଉଛେ, କୋବି, ଡାଲି। ଏଟା କେଟା ହୋ? ନକି ଝଟା। ଆରେ ଗୁମର କି କେଟା ବୋଲସତ ପର ଲାଗୁଛେ। ଆଉ ଆଜି କାଣା ହଉଛେ ହୋ?
ଆଜି ଖିରି ହେଇଛେ ଆରୁ ଚକୁଳି ହେଇଛେ।
ନାଇଁ ସେ ଆଜି କାଁଟା ହବା ସ୍ପେଶାଲ? ଏଟା ଦେଖିଦେବ, ଏଟା କରାହେଇଛେ। ବିରି ଚକଲ ଆଉ ବାଦାମ ଚଟନି। ସକାଳ ତ ଦେଖାଇଲି ନା କେଁ? ହଁ, ବନେଇବାଟା ନାଇଁ ଦେଖେଇନା। ହଁ, ତ କେନ୍ଟା ହଉଛେ ସ୍ପେଶାଲ ବେଲ?
ହେଁ?
ସ୍ପେଶାଲ କେନ୍ଟା ହଉଛେ ବେଲ?
ସ୍ପେଶାଲ କେନ୍ଟା କରବି ତା
କେନ୍ଟା କରବ?
ଭାବୁଛି କେନ୍ଟା କରବି।
ଭାବ, ଭାବ, ଜଲ୍ଦି ଭାବ। ଭାବଲ?
ନା।
ତ ଆଜି ଶୁକ୍ରବାର, 11:30 ହେଲା ନା। ତ ଆସছে, ସୁଇଟି ବି ପଳେଇ ଆସছে। ଉପରେ ଅଛେ ମୁଇଁ। ନା ନା, ଚାଲ ଚାଲ ଯିମା। ଚାଲ ଚାଲ। ଚକୋଲେଟ୍ ଖେଲ। କିଏ ଆଣି ଦେଇଥିଲେ ଚକୋଲେଟ୍?
ଦାଦା।
ଗୋଟେ କହ, କିଏ ଆଣି ଦେଇଥିଲେ ଚକୋଲେଟ୍?
ଦାଦା ଆଣିଲେ।
ଦାଦା ଆଣି ଦେଇଥିଲେ।
ଖୁବ ଆଣିଲେ।
ଖୁବ ଆଣିଲେ? କେତେ ଗୁରା?
ଦୁଇଟା।
ଦୁଇଟା ଦାଙ୍ଗା ଦୁଇଟା। ତ ବାପା ଯାଇଥିଲେ ଗାଁକେ, କାଲି ଯାଇଥିଲେ, ଆଜି ଫିରଲେ ନା। ଏଟା ଚକୋଲେଟ୍ ଆଣି ଦେଇଥିଲେ ଯେ ଏଟା କହୁଛେ ଚକୋଲେଟ୍ ଖେଳୁଛେ।
ବାନାନା ଖେଳିଲି। ବାନାନା।
ବାନାନା ଖେଲ?
ହଁ।
କେନ୍ତା ଲାଗଲା?
ବହୁତ।
ଭଲ ଲାଗଲା। କାଲି ଟିକେ କାମ ପଡ଼ିଯାଇଥିଲା ତ ନାଇଁ କରିପାରିଲୁ ଭିଡ଼ିଓଟାକେ। ତ ଆଜି କଣ୍ଟିନ୍ୟୁ କର୍ମା, ଫିନିଶ୍ କର୍ମା ବ୍ଲଗ୍ଟାକେ। ତ ଆଜି କେନ୍ଟା କରବା ନାନୀ? କେନ୍ଟା କରବା କୁହ? କିଛି ସ୍ପେଶାଲ୍ ଗୋଟେ କର୍ମା। ନେଇ ଜାନ କେନ୍ଟା କର୍ମା? ମା କୁହ, କିଛି ଗୋଟେ ସ୍ପେଶାଲ୍ କର। କୁହ ଯ, କୁହ ନ, କୁହ ନ। ଚାଲ, ମା ସହିତ କଥା ହେବା ଚାଲ। ଉଫ୍, ତ କାଲି କିଛି କରିନାଇଁ ହେଲା, ତ ଆଜି କଣ୍ଟିନ୍ୟୁ କରୁଛୁ ଶୁକ୍ରବାର ଦିନଠୁ। ଦେଖମା ମିଲି କାଁ କରୁଛ। ଯିବୁ କି ଗାଈ ସଙ୍ଗେ? ପଲାନି। This is ଗାଈ। ଏଇ ଖୋଲ ଖୋଲ ଖୋଲ। ତ ମୁଇଁ ବାହାରେ ଥିବି ନା କି? ଚାଲ। କରେଣ୍ଟ ନାଇଁ ନା? ଅନ୍ଧାର ଦିଶୁଛେ। କେନ୍ଟା ଭଣ୍ଡା କି କେନ୍ଟା?
ଭଣ୍ଡା।
କେଁ କରବ ଭଣ୍ଡା? ଡାଲି କରବ?
ଡାଲି।
କେଁ ଡାଲି?
ବାନାନା ଦେଖୁ ଆମେ।
ହୁଁ।
ବାନାନା।
ବାନାନା ନାଇଁ ଦେଖୁ ନା।
ବାବା ଏଠି ବସିବି।
ନାଇଁ, ସେଠି ନାଇଁ ବସନା।
ବସିବି।
ତ କାଣା ହଉଛି ସ୍ପେଶାଲ ଆଜି?
ଆଜି ବିରିୟାନୀ ହଉଛି।
ବିରିୟାନୀ। ଏଇଟା
ବିରିୟାନୀ।
କାଲି ରାନ୍ଧବାର ଥିଲା। ଏ ଯେ କାଲି ରାନ୍ଧବାର ଥିଲା ଏଇଟା।
ହଏ।
କାଲି ନେଇ ରାନ୍ଧି ନା।
ତ ଆଜି ରାନ୍ଧୁଛେ।
ଆଜି ରାନ୍ଧୁଛୁ।
ଏଇଟା ଏଇ ଚାଉଳ, ସେ ଲମ୍ବା ଲମ୍ବା ଚାଉଳ।
ଏଇଟା ଟିକେ ଲମ୍ବା ଚାଉଳ।
ଟିକେ ଦି କେଁ ଚାଉଳ ବସନ ଏଇଟା?
ଏ ବାସମତୀ ବୋଲছে ନା, ବାସମତୀ ନେଇ ସେ।
ଏଇଟା ବାସମତୀ ନେଇ, ସେଟା କେଁ ଚାଉଳ ଗୋଟେ?
ବାସମତୀ ନେଇ ସେ। ଏଇଟା ବିରିୟାନୀ ଏଇଟା ଲାଗି ନା। ଏଇଟା ବି ଲମ୍ବା ଅଛି, ବାସମତୀ ନେଇ ସେ। ବାସମତୀ ଆରି ଲମ୍ବା ଥିସି ସେଟା।
ଓହୋ, ତ ଏଇଟା ସେ ଚାଉଳ ହେ। ତ ଆମ ଘରେ କମ୍ ପଡ଼ବା ଏଇ ଚାଉଳ, ସେଥିର୍ଲାଗି ଏଇଟା ଟିକେ ପକେଇ ଦଉଛେ।
ଘର ଚାଉଳ ମିଶେଇ ଦଉଛୁ।
ଘରେ ଚାଉଳ ମିଶେଇ ଦଉଛେ। ତ ଏଇନେ ମିଶେଇ ଦେଲି।
ଏଇଟା ବୋଲେ କାଲି ଆମେ ବାପା ନେଇଥିକିନି ଗାଁକେ ଯାଇଥିଲେ। ଆମର ତିନି ଲୋକର ହିସାବ ନେ ଆଣିଥିଲି ମୁଇଁ। ସୁଇଟି ତ ଟିକେ ପୁରା ଖାଏସି। ତ ବାପା ଆସିଲେ ନା।
ତ ମିକ୍ସ କରିଦେଲି ନା। ଇନେ ହେଲା ଚାରି ଡବା ଅଧା ଚାଉଳ ହେଇଛେ। ତ ଇନେ ସେ ପାଣି ଆଠ,
କେଟା କରିଦେଇଥିଲା।
ତ ଇନେ 8 ଡବା 9 ଡବା ଦିଆହେଇଛି ଇନେ ପାଣି। ଇନେ 8 ଡବା ଅଧା ଚାଉଳ ହେଇଛେ, ଇନେ 9 ଡବା ପାଣି ଦେଇଛେ। ଚାରି ଡବା ଅଧା।
ତମେ ବୁଢ଼େବ ବେଲେ ଡବଲ ପାଣି ଦିଆହେସି କି ନାଇଁ?
ହଁ, ଡବଲ ପାଣି। ତ ସେ ଡବାଟା କିନି,
ଚାରି ଡବା ନେ 8 ଡବା କିମ୍ବା 8.5, 9 ଡବା ବି ଦିଆ।
ତ 9 ଡବା ଦିଆହେଇଛି। ଏଇଟା ଚାରି ଡବାରୁ 9 ଡବା ପାଣି।
ହୁଁ ହୁଁ
ତ ଏଇନେ ଆମର କୁକର ତପିଗଲା, କୁକରରେ ରନ୍ଧା ହେଇଛି।
ହୁଁ
ତ ତେଲ ଟିକେ ଦେ। ଘିରେ ରାନ୍ଧିଲେ ବି ହେବା ଯେ, ଆମେ ତ ଘିରେ ନେଇ ରାନ୍ଧିନା, ତେଲରେ ରାନ୍ଧିଦେମି। ତେଲ ହେଇଗଲା। ଇନେ ତ ତେଜପତ୍ର ଦୁଇଟା ତେଜପତ୍ର ଦିଆ ହେଇଥିଲା, ଆର୍ ଇମେଲ ମେକର ବଡ଼ି ଦିଆ ହେଇଥିଲା ଚାଉଳରେ।
ହୁଁ ହୁଁ
ତ କେତେ ଦୁଇଟା ତେଜପତ୍ର ପକେଇଦେବି ନା, ଯେତେ ଲାଗୁଛି ସେତିକି।
ନାଇଁ, ଚାଉଳ ଟିକେ ପକାଇଦେଲା ଯାର ଟିକେ ଦେଇ ଦେଇଛି ତ ଘରଟା ଗୋଟେ ମିଶେଇ ଦିଅ।
ଆର୍ ଗରମ ମସଲା ମିଶେଇ ଦେଖ
ହୁଁ।
ତେଜପତ୍ର ଦିଆ ହେଲା ନା। ପିଆଜ ନେ ତିନିଟା କାଟିକି ରଖିଥିଲି, ସେଟା ପକେଇ ଦେଇଛି।
ତ 12 ବାଜବା ଏବେ, ଦେଖବା କେଁ କରୁଛ। ତ ଆମେ ରେସିପି କେ ନେଇ ଦେଖାଉ ନା କେଙ୍କା ଯେବେଲେ ବହୁତ ଦେଖେଲୁ ନା ବିରିୟାନୀ ରେସିପି କେ।
ବିରିୟାନୀ ଆର୍ କେନ୍ତା ଅଛି, ଯେନ୍ତା କରୁଛୁ ସେନ୍ତା କରୁଛୁ।
ହଁ, ହେଲା ନା, ଗୋଟେ ତିନି ଚାରି ଥର ଦେଖେଲୁ ନା, ଏଥିର୍ ଲାଗି ବେଶୀ ଡିଟେଲ ନେଇ ଦେଖୁ। ବାକି ଆମର ଆଜିର ରେସିପି ଗୋଟେ ଅଲଗା ଗୋଟେ କରମୁ। ଏବେ କର୍ମୁ କି ପଛେ କର୍ମୁ?
ଏବେ କରମୁ, ଏବେ ଜଲ୍ଦି ରନ୍ଧା ହେଲେ ମାମୁଁ ଖାଇକରି ଯିବେ।
ହଁ, କାଇଁ ଗୋଟେ ଯିବା ବୋଲୁଥିଲେ।
ମାଲଗାଁ।
ମାଲଗାଁ। ବରବଟି ବାଚ୍ଚା।
ବରବଟି ଟିକେ ଭାଜି ଖୁବ୍ ଗୁଡ଼ା ବରବଟି।
କଲାଟା ଆରି ଧଲାଟା ଅଛି ନାଇଁ?
ଏଇଟା କଲାଟା, ଏଇଟା ନସରୀ କି ଧଲାଟା ନସରୀଟା, କଲାଟା ଗାଁଟା।
ହଁ।
କଳାହାଣ୍ଡିଟା କଲାଟା।
ଆଉ ଏଇଟା ଧଲା ହାଣ୍ଡିଟା।
ଆର୍ ଝରି ଗାଁଟା ଝରି ଧଲାଟା।
ଝରିଆ ଧରଲାଟା ଭଲ।
ହଇ, ଝରି ଗାଁଟା ଧଲା ଆର୍ କଳାହାଣ୍ଡିଟା କଲା।
ତ 12:30 ହେଇଗଲା।
ହୁଁ।
ଏଇଟା କେନ୍ଟା ଭାତ ବସେଇଛ? ନାଇଁ ହେ କି?
नहीं है।
ହୁଁ, ନାଇଁ ହେ କାଁ?
फिर भी नहीं है।
ଏନ୍ତା କାଁ? ହୁଁ ହୁଁ।
ये ଚାଉଳ ଟିକେ नहीं है बात ତ।
ହୁଁ, ଖାଲି ସୁଇଟି ଲାଗି।
ଫାର୍ଷ୍ଟ ସ୍ୱିଟି।
ଆକ୍ଚୁଆଲି ସେ ରେସିପି ଯେନ୍ଟା ଆମେ କହୁଥିଲୁ।
ତମେ ଆର
ହୁଁ, ମୁଇଁ ଆରି ଖାଇବି। ଆମର କଥା ନାଇଁ, ଗୋଟେ କଥା ନେଇ ସରୁ ସରୁ ମଝିନେ ଆରି ଗୋଟେ କଥା ବାହାରି ଯାଉଛି।
ଦେଲେ।
ଆମର ସେ ରେସିପି ନେଇ ସରୁ ବୋଲିବେ, ତମର ଲାଗି ଆରୁ ବୋଲି ଦଉଛ ତମେ। ତ କାଁ ବୋଲୁଥିଲି, ହଁ, ଯେନ୍ ରେସିପି କହୁଥିଲି ସେଟା ପରେ ଦେଖେ ମୁଁ।
ଆଗ ଖାନା ପିନା ସରିଯାଉ।
ଆଗ ଖାନା ପିନା ସରୁ। ସେଟା 5ଟା ବେଳକୁ କରାହବା, 4-5 ବଜେ ନା। ତ ଚାଲିଲା ମୋର ଖାନା। ଏବେ ତ କେତେ 12:30 ହେଇଛେ। ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଚଉଲଟା ପୁରା ନରମ ହେ। ଚଉଲ ନେ କାଁ ପୁରା ନରମ ହେ। ଚଉଲଟା ନରମ ଲାଗୁଛେ ବୋଲଛେ ହୋ। ନରମ ନାଇଁ ଲାଗବ କେଟା ଶିଖଉଛୁ?
ମୁଇଁ ନାଇଁ ଖାଇବା।
ଧରଲେ ନାଇଁ ଜାଣିପାରବା।
ଭଲେ ଜଣା ପଡୁଛି ଯେ ଭଲ ହେଇଛି ନା।
ତମେ ସେ କେନ୍ ଚଉଲ ନେଇଛ ଗା?
ହେଟା ଆଣିଛେ ନା।
ତ ଗୋଟେ ନରମ ନାଇଁ ଲାଗବାର କେନ୍ତା?
ହଁ, ନରମ ଲାଗୁଛି ଯେ।
ଘି ଦେଲ କି ତେଲ ଦେଲ?
ତେଲ ଦେଲି।
ନା।
ତମକେ ଏକା ସବୁ ତେଜପତ୍ର ଆସିଛି କି?
ଏଟା କି ତେଜ ପତ୍ର।
ତ ଗାଁରେ ସେଥର ସେ ଚିଙ୍ଗଡ଼ି ବିରିୟାନୀ କରିଥିଲି ଯେ ସେଟା ଟିକେ ଚାଉଳ ଥିଲା ନାକି?
ସେଟା ତାର ଚାଉଳ ଅଲଗା ହେ, ଛୋଟ ଚାଉଳ ହେ ସେଟା।
ଛୋଟ ଚୁଲ ନାଇଁ ନା, ଏନ୍ତା ଲମ୍ବା ଚୁଲ ନା।
ଏନ୍ତାଟା
ଲମ୍ବାଟା ହେ।
ଏନ୍ତାଟା ନା ଦେଲ ନା।
ହଁ, ହେନ୍ତା ନା ଯେ ମିକ୍ସ ମସଲା ମାନେ ନେଇଥି, ଖାଲି ଚାଉଳଟା ଥିଲା। କେ ରାଇସ୍ ବୁଢ଼େଲେ।
ଭଲ ଲାଗୁଛେ, ପୁରା ନରମ ହେଇକରି। ନମ୍ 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 ନମ୍। ତ ଖାଇକରି ଭେଟମା। ନେଇ ସରେ ବାର୍ତ୍ତା ମୋର ଖାନା ସରଲା ନା।
ଖାନା ତ ଘଣ୍ଟେ କି ଅଧା ଘଣ୍ଟା ନହେଲେ ନାଇଁ ସରେ।
କେତେଟା ଜାଗା ବଦଲେ ହେଲା ନା। ଫାଷ୍ଟ ରୁମ୍ ଭିତରେ ଖେଲେ, ପଛେ ଟେବୁଲ ପାଖେ ଆସିଲେ, ପଛେ ଏଇଟା ବାପାର ଭିତରେ ଛନେକ ବସଲେ, ଆରେ ଆସିଲେ, ଆରେ ଇନ ବସଛନ୍।
କେତେଟା ଜାଗାରେ ମୁଁ ଚେଞ୍ଜ ହେଇସି କେନ୍ତା ଲାଗେ। ଦେଖ କେନ୍ତା ଖଉଛି। କେତେବେଲେ ତାର ଏବେ ଦେଖିଲି ସେ ଏବେ ପତେ ଖଉଛି।
ଚେକେ ଚୁକା ହେସୁ ନାନୀ।
ତାର ଗ୍ରାଇଣ୍ଡର ଧୀରେ ଧୀରେ ବୁଲୁଛି କି।
ତୋକେ ଏବେ ଏକ୍ସରସାଇଜ କରବାକେ ଟାଇମ୍ ମିଳିଲା ନା। ତ ମିଲି ଖାଉଛତ ଭାତ। କେନ୍ତା ନାଇଁ ହେଲା ତମକେ? ତ ଭାତଟା ନାଇଁ ହେଲା ମିଲିକେ, ତ ଖାଉଛତ କେନ୍ତା?
ଶୁଖୁଆ ମାଛ।
ଶୁଖୁଆ ପୋଡ଼େଲେ ଆରେ ଖାଉଛତ। ଆଉ ଏଇଟା ବରବଟି ଆଲୁ।
ହଁ।
ଆ କର, ଖାଇଦିଅ ଟିକେ।
ଖେଲି ନା।
ନାଇଁ, ସେଇଟା ସାଧା ଭାତ।
ସାଧା ନାଇଁ ସେ।
ଆମେ ଖେଲୁ ସେଟା ବିରିୟାନୀ, ଏଇଟା ସାଧା ଭାତ।
ବିରିୟାନୀ।
ହଏ ହଏ।
ବିରିୟାନୀ ନାଇଁ ସେ ଦେଖିଲ।
ଏଇଟା ବିରିୟାନୀ ନାଇଁ, ସେ ଆମେ ଯେନ୍ଟା ଖେଲ, ତମେ ଖେଲ ଯେ ସେଟା ବିରିୟାନୀ।
ମୁଁ ଖେଲି ନା ବିରିୟାନୀ।
ହଏ, ସେଟା ତ।
ଖେଲି ନା।
ଆଉ ଏଇଟା ସାଧାରେ, ଏଇଟା ଟିକେ ଖାଇଦିଅ।